ସ୍ତ୍ରୀ ରଖୁଥିଲା ପରକୀୟା ସମ୍ପର୍କ, ସ୍ୱାମୀ କରୁଥିଲା ସନ୍ଦେହ। ଏହାରି ଭିତରେ ଘଟାଇଦେଲା ଏଭଳି ବଡ଼ କାଣ୍ଡ। ଉଭୟ ଭଲ ପାଇ ବାହା ହୋଇଥିଲେ, ହେଲେ ବିଶ୍ୱାସ ରହିଲାନି କାହାରି କାହା ଉପରେ। ସ୍ୱାମୀ ପଛପଟେ ସ୍ତ୍ରୀ ଘଟାଉଥିଲା ପରକୀୟା ପ୍ରୀତି, ଯାହାକୁ ସନ୍ଦେହ କରି ରାଗ ଜର୍ଜରିତ ରହୁଥିଲା ସ୍ୱାମୀ। ଆଉ ଏହି ବାବଦରେ ସ୍ତ୍ରୀକୁ ପଚାରିବାରୁ ସ୍ତ୍ରୀ ଆକ୍ରମଣ କରିଥିଲା ସ୍ୱାମୀ ଉପରେ, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀକୁ ତଣ୍ଟି ଚିପି ଏବେ ହତ୍ୟା କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀର ଭରତପୁର ଥାନା ଅନ୍ତର୍ଗତ ତେଲୁଗୁ ସାହିରେ। ମାସେ ହେଲାଣି ରହୁଛନ୍ତି ଏ ସାହିରେ, ହେଲେ ଏଭଳି କାଣ୍ଡ ଘଟାଇବା ନେଇ ମୁହଁ ଖୋଲିଛନ୍ତି ତାଙ୍କର ଜେଜେବାପା। ତେବେ ସେ କହୁଛନ୍ତି, ଦୁଇ ଜଣ ବିବାହ କରିନଥିଲେ, ଦୁଇ ଜଣ ଭଲ ପାଇ ଆସିଥିଲେ। ତାଙ୍କର ଏବେ ଗୋଟେ 18 ମାସର ଶିଶୁ ବି ରହିଛି। ହେଲେ ଉଭୟ ବହୁବାର କଳି ଝଗଡ଼ା ଲାଗନ୍ତି, ଆଉ ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଜିଛି।
ଆମ କିଛି ଜାଣିନି।
ଏ ଯୋଉ ଝିଅ ଯିଏ ଆପଣଙ୍କର କଣ ହେବେ?
କିଏ?
ମାମା। ଯିଏ ମରିଗଲେ।
ଯିଏ ମରିଗଲା ସେ ନାତୁଣୀ ହବ, ଆଉ ସାଗର ଯିଏ ସେ ନାତି ହବ।
ବାହାଘର ତାଙ୍କର କେବେ ହେଇଥିଲା?
ନା।
ବାହା ହେଇନାହାନ୍ତି ଆଉ?
ଭଲ ପାଇ ନେଇ ଆସି ତାର ଗୋଟେ ପୁଅଟି ହେଇଛି।
କେତେ ଦିନ ହବ ଭଲ ପାଇକି ନେଇ ଆସିଥିଲେ?
ସେ ହେଇଗଲା ବହୁତ ଦିନ ହେଲା।
ଆଚ୍ଛା, ଆଗରୁ ତାଙ୍କର କେବେ ତାଙ୍କ ଭିତରେ କଳିକଜିଆ ହୁଏ?
ହେଇଥିଲା କଳି କଜିଆ। ତାର ନିଜ ଭାର୍ଯ୍ୟା ଏକା ଯାଇକିନା ଥାନାକୁ ଯାଇ ଫୋନ୍ କରି ଥାନା ଗାଡ଼ି ଆସିଲାଠୁ ନେଇକିନା ପଳେଇଲେ ସାଗରକୁ। ଗୋଟା ଦିନ ରଖିଲେ, ଛାଡ଼ିଦେଲେ।
ମୃତ ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ମାମା ପ୍ରଧାନ। ତାଙ୍କର ବୟସ 22 ବର୍ଷ। ତେବେ ସ୍ୱାମୀକୁ ଏବେ ଅଟକ ରଖିଛି ଭରତପୁର ପୁଲିସ। ନିଜ ସ୍ତ୍ରୀର ତଣ୍ଟି ଚିପି ମାରିଦେବା ସନ୍ଦେହୀ ସ୍ୱାମୀ ଅପରାହ୍ନରେ ଘଟାଇଥିଲା ଏଭଳି ନାରକୀୟ କାଣ୍ଡ। ତେବେ ଭରତପୁର ଥାନା ପୁଲିସ ଓ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରୁ ମାମାଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ପୁଲିସର ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁସାରେ 4 ବର୍ଷ ତଳେ ସାଗର ଓ ମାମା ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ତେବେ କିଛି ବର୍ଷ ପରେ ସାଗର କୌଣସି କାରଣକୁ ନେଇ ମାମାକୁ ସନ୍ଦେହ କରିବା ଆରମ୍ଭ କରିଥିଲା। ସେବେଠୁ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଥିଲା। ହତ୍ୟା ପରେ ସ୍ୱାମୀ ସାଗରକୁ ଗିରଫ କରିବା ସହିତ ତଦନ୍ତ କରୁଛି ପୁଲିସ।
ସଡନ୍ ପ୍ରୋଭୋକେସନ୍ ତ କହିହେବ ନାହିଁ, କାହିଁକି ନା ଏଇ ସନ୍ଦେହଟା କାଲିର ନଥିଲା। ସେ ବହୁତ ଦିନରୁ ଏଇ ସନ୍ଦେହଟା ସେ କରିଆସୁଥିଲେ ଏବଂ ଝଗଡ଼ା ଆଗରୁ ମଧ୍ୟ ହେଇଛି। କାଲି ଝଗଡ଼ା ଅତ୍ୟଧିକ ହେବା ଫଳରେ ଦୁଇ ଜଣଙ୍କ ଭିତରେ ଟସଲ ବି ହେଇଛି ଏବଂ ଟସଲ ସମୟରେ ସାଗର ପ୍ରଧାନ ତାଙ୍କର ସ୍ତ୍ରୀର ବେକକୁ ପୁରା ଚିପି ତଳେ ପକେଇକି ଚିପି ଧରିଥିଲେ। ଗଣ୍ଡଗୋଳ ମୁଖ୍ୟ କାରଣ ସନ୍ଦେହ, ଯେ ସ୍ୱାମୀ ସନ୍ଦେହ କରୁଛି ସ୍ତ୍ରୀ ଉପରେ ଯେ ସ୍ତ୍ରୀର ଅନ୍ୟ କାହା ପୁରୁଷ ସହିତ ସମ୍ପର୍କ ଅଛି ବୋଲି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।